ଜୟ ଜୟପୁର। ଆଜି ଜୟପୁର ମାଟିର ପ୍ରଥମ ମହିଳା ହିସାବରେ ମୁଁ ଆଜି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ସର୍ବପ୍ରଥମେ ମୁଁ ଜୟପୁର ସହରର ଆରାଧ୍ୟ ଦେବ ମହାଦେବଙ୍କର ଦର୍ଶନ କଲି, ଆଶୀର୍ବାଦ ନେଲି, ମା ଭଗବତୀଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲି, ମା ବସନ୍ତାଙ୍କର ଆଶୀର୍ବାଦ ନେଲି, ମା ଜଗତଜନନୀଙ୍କ ଆଶୀର୍ବାଦ ବି ନେଲି, ଆଲ୍ଲାଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଯୀଶୁଙ୍କର ମଧ୍ୟ ଆଶୀର୍ବାଦ ନେଇଛି। ତା ସହିତ ସର୍ବସାଧାରଣ ଜୟପୁର ସର୍ବସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରଥମ କରି ଜଣେ ମହିଳାକୁ ସେ ବହୁତ ଭାବିଚିନ୍ତି ଏଠି ପ୍ରାର୍ଥୀ ରୂପେ ଠିଆ କରିଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ବିକାଶର ଧାରା ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିଥିବେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ଆରମ୍ଭ ହୋଇସାରିଛି। ଆପଣଙ୍କର ଜଗନ୍ନାଥ ସାଗର କଥାଠୁ ଆରମ୍ଭ କରିକି ତେଲିଙ୍ଗିରି ପ୍ରୋଜେକ୍ଟ ଠାରୁ ଆରମ୍ଭ କରି DHS hospital ଠାରୁ ଆରମ୍ଭ କରି ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ବିକ୍ରମ ଦେବ ୟୁନିଭର୍ସିଟି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଡେଭଲପମେଣ୍ଟ ହେଇଛି। ତା ସହିତ ଆପଣଙ୍କ କମ୍ ଦିନ ତଳେ ଆପଣ ଶୁଣିଥିବେ ବୋରିଗୁମାକୁ ମଧ୍ୟ NAC ଘୋଷଣା କରିଥିଲେ। ତଥାପି ଆଗକୁ ଆହୁରି କିଛି କରିବାର ବାକି ରହିଛି। ବିରୋଧୀଙ୍କ ସ୍ୱରକୁ ଆମେ କାଟିବାକୁ ଉଚିତ ନୁହଁ। ବିରୋଧୀ ଯାହା କୁହନ୍ତୁ, କିନ୍ତୁ ଆମେ ଆମର କର୍ତ୍ତବ୍ୟରତ ରହିଛୁ। ଏଇ ମାଟିର ବୋହୂ ଏଇ ମାଟି ପାଇଁ କାମ କରିବାକୁ ବାହାରିଛି, ନିଶ୍ଚିତ ରୂପେ କାମ କରିବ। ପରିବାର ବା ପଛେ, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ବୋହୂ, ତେଣୁ ଏଇ ମାଟି ପାଇଁ କିଛି କରିବା ପାଇଁ ଯେଉଁ ଆଗ୍ରହ ଉନ୍ମାଦନା ରହିଛି ତାକୁ ଆଗକୁ ନିଶ୍ଚୟ କରି ଦେଖେଇବି। ନିଶ୍ଚିତ ରୂପେ ଆଗକୁ ଆପଣମାନେ ନିଶ୍ଚୟ ଦେଖିବେ, ଯେହେତୁ ସମସ୍ତ ମା ଭଉଣୀଙ୍କର ଆଶୀର୍ବାଦ ରହିଛି ଯେ ପ୍ରଥମ ପରିବର୍ତ୍ତନ ହେଇଛି ଜଣେ ମହିଳା ହିସାବରେ ମୁଁ ନିଶ୍ଚିତ ଦୃଢ଼ତାର ସହିତ କହିବି ଯେ ସମସ୍ତଙ୍କର ଆଶୀର୍ବାଦ ଜଣେ ମହିଳା ଉପରେ ରହିବ, ଏଇ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଆଉ ଆଗକୁ ତ ବିକାଶର ମୋର ତ ସ୍ୱପ୍ନ ରହିଛି ଯେ ଏଠି ଯେହେତୁ ଏଇଟା ଗୋଟେ ଏଗ୍ରୋ ବେସ୍ଡ ଡିଷ୍ଟ୍ରିକ୍ଟ, ତେଣୁ ଆଗକୁ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ନିହାତି ହେବା ଆବଶ୍ୟକ କୋରାପୁଟ ଡିଷ୍ଟ୍ରିକ୍ଟରେ। ଆପଣମାନେ ଜାଣୁଛନ୍ତି ଯେ ଆଜି ଯଦି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ମାଆମାନେ, ତାଙ୍କୁ ମଧ୍ୟ ଆଗକୁ ନେଇକି ବିଭିନ୍ନ ପ୍ରୋଜେକ୍ଟ ଆଣି ତାଙ୍କ ପାଇଁ ମଧ୍ୟ ନିଶ୍ଚୟ କାମ କରିବା ଦରକାର। ଆଉ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେଲେ ବେକାର ଯୁବକ ଯୁବତୀମାନେ ନିଶ୍ଚିତ ରୂପେ ସେଠି କର୍ମସଂସ୍ଥାନ ପାଇପାରିବେ। ତା ସହିତ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଯାକ ଯାହା ରହିଛି ଟେକ୍ନିକାଲି ସେତିକି ଡେଭଲପ୍ କରିନି, ଯଦ୍ୱାରା କି ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି। ମୋର ପ୍ରୟାସ ନିଶ୍ଚିତ ରୂପେ ରହିବ ଏଠି ଟେକ୍ନିକାଲ ଇନଷ୍ଟିଚ୍ୟୁସନ୍ ଗୋଟେ ହବ୍ କରିବା ପାଇଁ।